କୋଭିଡ ଟୀକା ନେଇ ଆସିବା ବେଳେ ମହିଳାଙ୍କ ମୃତ୍ୟୁ, ଯାହାକୁ ନେଇ ପରିବାର ପକ୍ଷରୁ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜିମରା ଗ୍ରାମପଞ୍ଚାୟତ ମାଠିଆପଡ଼ାର ବିନୋଦିନି ସାଗର, ବୟସ 28, କୋଭିଡ ଟୀକା ନେବା ପାଇଁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କ ସ୍ୱାମୀ ଭୀଷ୍ମ ସାଗରଙ୍କ ସହ ଯାଇଥିଲେ। କିନ୍ତୁ ଟୀକା ନେଇ କିଛି ସମୟ ଗଲା ପରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଏ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋର୍ ଭାଇ ଭ୍ୟାକ୍ସିନ୍ ଖୁଆଇ ଆସଲା, 5 ମିନିଟ୍ ନେଇ ହଉ ମୋର୍ ଭାଇ ଭ୍ୟାକ୍ସିନ୍ ଖାଇକରି ମରିଗଲା। ସରକାର ରୀତିର ଲାଗି ଭ୍ୟାକ୍ସିନ୍ ଦିଆ ହଉଛେ କି? ସରକାର ରୀତିର ଲାଗି ଭ୍ୟାକ୍ସିନ୍ ଇଟା ସୁବିଧା କରିଛେ କି ପବ୍ଲିକ କେ ମାରବା ଲାଗି? ମୋର୍ ଭାଇ ଭର ଏଇଟା ଆଜି ଡେଡ୍ ବଡି ହେଇଗଲା ଭ୍ୟାକ୍ସିନ୍ ଖାଇକରି। ଇ ଭ୍ୟାକ୍ସିନ୍ ଖାଇକରି ମରିଗଲା। 5 ମିନିଟ୍ ନେଇ ହଉ ଭ୍ୟାକ୍ସିନ୍ ଖାଇକରି ମୋର୍ ଭାଇ ମରି ଯାଇଛେ। ଇତିନୁ କାଁ ଏଟା ସେ ଆମକେ ନିଆ ଦେବା? ଇ ସରକାର ଇନ୍ତି କରି ପବ୍ଲିକ କେ ମରାଇବା କି? ସରକାର ଇଟା କାଣା ହେଲେ ପବ୍ଲିକ କେ ଇଟା ଇନ୍ତି କରି ତାନା ମାରବା ଲାଗି ଭ୍ୟାକ୍ସିନ୍ ତିଆରି କରିଛେ କି? ପବ୍ଲିକ କାଁଟା ଉନ୍ନତି କରିଛେ? ଆଜି ମୃତ୍ୟୁ ଲାଗି କାଁଟା ଦାୟୀ ହେବା ସରକାର?
ଆଜି ମୁଇଁ ମଠିଆପଡ଼ା ଗାଁରୁ, ମୋର୍ ନାଁ ଭୀଷ୍ମ କୁମାର ସାଗର। ମୋର୍ ୱାଇଫ୍କେ ମୁଇଁ ଭ୍ୟାକ୍ସିନ୍ ଦେବା ଲାଗି ନେଇକରି ଆସିଲି। ଫାର୍ଷ୍ଟ ଡୋଜ୍ ଭ୍ୟାକ୍ସିନ୍ ଦେଇଥିଲେ କେବେ କାଲେ ହସ୍ପିଟାଲରେ ଏନେ ତେନେ ଗଲାବେଲେ କାମ ଦେବା, ଭ୍ୟାକ୍ସିନ୍ ନେଇ ନେଲା ବେଲେ କୌଣସି ଜାଗାରେ ଏଣ୍ଟ୍ରି ନାଇଁ ବି କରନ୍ ବୋଲିକରି ସେଇ ହିସାବରେ ମୁଇଁ ଭ୍ୟାକ୍ସିନ୍ ଦେବା ଲାଗି ନେଇକରି ଆସିଲି। ତାଙ୍କେ ଭ୍ୟାକ୍ସିନ୍ ଦେଲା ଭିତରେ ସେ ଯଦି ମୃତ୍ୟୁ ହଉଛନ୍ ବୋଲେ ଭ୍ୟାକ୍ସିନ୍ ନେଇ।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁର ଇଲାଇଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।